ନିଷ୍ଠାପର ଏବଂ ନିରନ୍ତର ଉଦ୍ୟମ ସବୁବେଳେ ସଫଳତା ଆଡ଼କୁ ବାଟ କଢ଼ାଇ ନେଇଥାଏ। ଏଇ ଯେମିତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳର ଜଣେ ମହିଳାଙ୍କର ବ୍ୟକ୍ତିଗତ ପ୍ରୟାସ ଆଜି ଏକାଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛି। ସେମାନେ ନଡ଼ିଆ କତାରୁ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ଜିନିଷ।
ଭଳିକି ଭଳି କତା କଣ୍ଢେଇ, ଅତ୍ୟାଧୁନିକ ଶୈଳୀରେ ତିଆରି ଦାମୀ କଣ୍ଢେଇଠାରୁ ଏହା କୌଣସି ଗୁଣରେ କମ୍ ନୁହେଁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗଣ୍ଡାଧର ଗାଁରେ ମା ବିରଜା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟାମାନେ ତିଆରି କରୁଛନ୍ତି ଆକର୍ଷଣୀୟ କଣ୍ଢେଇ, ଯାହା ସେମାନଙ୍କୁ ରୋଜଗାରର ବାଟ ଦେଖାଇଛି। ପ୍ରାୟ 14 ବର୍ଷ ହେଲା ମହିଳାମାନେ ତିଆରି କରିଆସୁଛନ୍ତି ଏଭଳି କଣ୍ଢେଇ।
6/5/2005ରେ ଆରମ୍ଭ କରିଥିଲୁ। ଏଇ କତା କାମ କରିବାର 14 ବର୍ଷ ଖଣ୍ଡେ ହେଇଗଲାଣି। ଏଇ କତା ଯୋଉ କତା ପାରୁ ଆମେ ପିପିଲିରୁ ମଗଉଛୁ, ନାବାର୍ଡ ସାର୍ ମାସ୍ ତରଫରୁ। ଏଇ ନାବାର୍ଡ ସାର୍ ମାନେ ମିଶିକିରି ଆମ ପାଇଁ ସହଯୋଗ ବେଶୀ କରୁଛନ୍ତି। ଏଇ କତା, ଉଲ ଏଇସବୁ ମଧ୍ୟ ଜିନିଷ ଆମ ପାଇଁ ଯୋଗେଇ ଦଉଛନ୍ତି। ଷ୍ଟଲ ଯୋଉ ପଡୁଛି, ସାର୍ ମାନେ ଆମକୁ ଫୋନ କରୁଛନ୍ତି ଆଉ ଚିଠି ମଧ୍ୟ ପଠଉଛନ୍ତି, ହ୍ୱାଟ୍ସଆପରେ କହୁଛନ୍ତି, ଛାଡୁଛନ୍ତି।
ଏଇଟା ନଡ଼ିଆ କତା, ନଡ଼ିଆ କତାରେ ତିଆରି କରୁଛୁ। ଆମ ମା ବିରଜା ଗ୍ରୁପର 30 ଜଣ ସାମିଲ ହେଇଛନ୍ତି। ଘର କାମ କରୁଛୁ, ତାପରେ ଏଇଟା ତିଆରି କରୁଛୁ 3-4 ଘଣ୍ଟା। ଆମର ଝିଅମାନେ ସବୁ ସାହାଯ୍ୟ କରୁଛନ୍ତି ଆଉ।
ବାହାର ଜିଲ୍ଲାରୁ ନଡ଼ିଆ କତା ଆଣି ସେସବୁକୁ ଆବଶ୍ୟକ ଅନୁସାରେ ରଙ୍ଗୀନ ସୂତା, ମଖମଲ କନା ଓ ଚୁମୁକି ଲଗାଇ ହାତୀ, ମୟୂର, ହରିଣ, ଘୋଡ଼ା, କଇଁଚ ଏବଂ ବାଇ ଚଢ଼େଇ ବସା ଭଳି ବିଭିନ୍ନ କଣ୍ଢେଇ ମହିଳାମାନେ ତିଆରି କରିଥାନ୍ତି। ଏଭଳି ମନଲୋଭା କଳାକୃତିକୁ ଘରେ ସଜେଇ ରଖିବା ଏବଂ ପିଲାଙ୍କ ଖେଳନା ପାଇଁ ଲୋକେ ଆଗ୍ରହର ସହିତ କିଣି ନେଇଥାନ୍ତି। ଏହା ବ୍ୟତୀତ ଗ୍ରାହକମାନେ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ବିବାହ ଉତ୍ସବରେ ଉପହାର ସ୍ୱରୂପ ଦେଇଥାନ୍ତି ଏହି କତା କଣ୍ଢେଇକୁ।
ଘର ସଜେଇବା ପାଇଁ, ପିଲା ଲୋକ ହେଲେ ଖେଳିବା ପାଇଁ ନଉଛନ୍ତି, ବାହାଘରକୁ ନଉଛନ୍ତି, ଗିଫ୍ଟ ତାକୁ ଦଉଛନ୍ତି।
ପରେ ସବୁ ତିଆରି କରିକି ସବୁ ଗାଁରେ ବିକୁଛ ନା କୋଉଠି କୋଉଠି ସବୁ?
ନାଇଁ, ଗାଁରେ ତ ବିକ୍ରି କରୁଛୁ, ଆଉ ମେଳା ପ୍ରଦର୍ଶନୀ ଯାଉଛୁ, ଯାଜପୁର ଯାଉଛୁ, କଟକ ଯାଉଛୁ, ଭୁବନେଶ୍ୱର ଯାଉଛୁ, ଇଏ ଗୋପାଳପୁର ଯାଉଛୁ, ବ୍ରହ୍ମପୁର, ଛତ୍ରପୁର, ବଲାଙ୍ଗୀର ଏମାନଙ୍କୁ ଯାଉଛୁ ମେଳା ହେଲେ।
ଏଇଟା ଗୋଟେ ଅଦରକାରୀ ଜିନିଷ। ଆ ଦ୍ଵାରା ମାନେ ସବୁ ମାନେ SHG ମା ମାନେ ତିଆରି କରିକିରି ମାନେ ବିକି ପାରୁଛନ୍ତି। ପିଲାମାନଙ୍କର ଖେଳଣା, ଘରକରଣା ସାମଗ୍ରୀ, ସଜାସଜି ସବୁ ଜିନିଷ ବିକ୍ରି ପାରୁଛନ୍ତି। ସେଥିପାଇଁ ଲୋକମାନେ ଆଗ୍ରହ ହଉଛନ୍ତି ସେ ସବୁ ସାମଗ୍ରୀ ନେବା ପାଇଁ। ଆଉ ଲୋକମାନେ ଯେ କିଛିଟା ଯଦି ସହାୟତା ହୁଅନ୍ତା ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ, ତାହେଲେ ମା ମାନେ ଉପକୃତ ହୋଇପାରନ୍ତେ ଆଉ।
କତାରୁ କଣ୍ଢେଇ ତିଆରି କରି ନୂଆ ପରିଚୟ ସୃଷ୍ଟି କରିଛନ୍ତି 30 ଜଣ ମହିଳା। ସରକାରଙ୍କ ପକ୍ଷରୁ ମହିଳା ସଂଘ ଘରଟିଏ ତିଆରି ପାଇଁ ସେମାନେ ଦାବି କରିଛନ୍ତି। ତେଣେ ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି, ସରକାରୀ ସ୍ତରରେ ଯଥାସମ୍ଭବ ସହଯୋଗ କରାଯିବ।
ଏଇ ମା ମାନେ ଘର କୋଣରୁ ବାହାରିକି ଏସବୁ ତାଙ୍କ ଫ୍ୟାମିଲିକୁ ଟାଇମ, ପରିବାରକୁ ଟାଇମ ଦେଇକି, ପିଲା ଛୁଆ ଜଞ୍ଜାଳରୁ ସବୁ ବାହାରିକି ସେ କିଛି କାମ କରିପାରୁଛନ୍ତି ଆଉ ନିଜ ଗୋଡରେ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି।
ସବୁ ପଞ୍ଚାୟତରେ ଓଏଲଏମ୍ ତରଫରୁ ମିଶନ ଶକ୍ତି ଗୃହ ବି ନିର୍ମାଣ କରାଯାଇଛି। ଆମେ ଚେଷ୍ଟା କରିବୁ ତାଙ୍କୁ କେମିତି ସେ ଗୃହ ପ୍ରଦାନ କରିବୁ, ନହେଲେ ତାଙ୍କୁ ଅଦର ଆକୋମୋଡେସନ କରିବୁ। ଅଦର ତାଙ୍କୁ ଯାହା ସବୁ ପ୍ରୋତ୍ସାହନ ଦେବା କଥା ସରକାର ସ୍ତରରେ ସବୁ ଦିଆଯିବ।